ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ହାପି ଜନ୍ମାଷ୍ଟମୀ। ଆଜି ଆମେ ଜନ୍ମାଷ୍ଟମୀ ପାଳନ କଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ପାଳନ କରିଦେଲେ। କିନ୍ତୁ କାଲି ଅଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ କ'ଣ ପାଇଁ? ଅନେକ ଲୋକ ମୋତେ ଫୋନ୍ କରି ପଚାରିଲେ, ଆଜ୍ଞା ଆମେ ଜନ୍ମାଷ୍ଟମୀ କରୁଛୁ, କ'ଣ ନନ୍ଦ ଉତ୍ସବ କରିବା ଦରକାର? ହଁ ଆଜ୍ଞା, କରିବା ବି ଦରକାର। ନନ୍ଦୋତ୍ସବରେ ଏତେ କିଛି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ନନ୍ଦ ଅର୍ଥ ହେଉଛି ଆନନ୍ଦ। ଯିଏ ଅନ୍ୟକୁ ସବୁବେଳେ ଆନନ୍ଦରେ ରଖିଥାଏ ବା ଆନନ୍ଦ ବାଣ୍ଟୁଥାଏ, ବିତରଣ କରେ, ସେ ହେଉଛନ୍ତି ନନ୍ଦ। ଭଗବାନ ଜନ୍ମ ହେଲେ କେଉଁଠି ନା କାରାଗାର ଭିତରେ, ବନ୍ଦିଶାଳାରେ। ଜନ୍ମ ହେଇ ସାରୁ ସାରୁ ଭଗବାନ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କଲେ ମଥୁରାରେ ଜନ୍ମ ହୋଇ ଗୋପରେ ଯାଇ ପହଞ୍ଚିବା ପାଇଁ। ଯେତେବେଳେ ନିଜେ ନିଜେ ଯାଉଛନ୍ତି, ଭଗବାନ ବ୍ୟବସ୍ଥା ତିଆରି କଲେ। କହିଲେ କଷ୍ଟରେ ଜନ୍ମ ହେଲି, ଘରର ଯେଉଁ ବନ୍ଦିଶାଳାର ଦରୱାଜା ଅଛି, ସାଙ୍କୁଳି ନିଜେ ନିଜେ ଖୋଲିଗଲା, ଉଗ୍ରସେନକୁ ନିଜେ ନିଜେ ରୂପ ଦେଖାଇଦେଲେ। ଆଉ ଯେତେବେଳେ ଯାଉଛନ୍ତି, ଯମୁନାକୁ କହୁଛନ୍ତି ତୁ ବଢ଼େନା, ପାଟି ପର୍ଯ୍ୟନ୍ତ ଲାଗିଲା, ବଢ଼େନା ବଢ଼େନା। ଆଉ ବର୍ଷା ଯେତେବେଳେ ହେଉଛି, ସେତେବେଳେ ଶେଷନାଗ କେମିତି ଛତା ଭଳି ଫଣାରେ ତାଙ୍କୁ ରକ୍ଷା କରିଛନ୍ତି। ଇଏ ସବୁକିଛି ବିଚିତ୍ର ଲୀଳା ମଧ୍ୟ ଦେଇକରି ଯାଇ ପହଞ୍ଚିଗଲେ କେଉଁଠି ନା ଗୋପରେ। ବସୁଦେବ ଯେତେବେଳେ ଗୋପରେ ପହଞ୍ଚିଗଲେ, କ'ଣ କଲେ ନା ଯଶୋଦା କଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ। ଯଶୋଦା କୋଳରେ ନେଇକରି ଶୁଆଇଦେଲେ। ପୁରା ନିଦ୍ରାରେ ଯାଇଥିଲେ ଯଶୋଦା, ତାଙ୍କ ପାଖରେ ଶୁଆଇ ଦେଇ ସେ ଯେଉଁ ଯୋଗମାୟାଙ୍କୁ ଧରିକିରି ପଳେଇ ଆସିଲେ। ଆଉ ସକାଳୁ ସକାଳୁ ଚାରିଆଡ଼େ ପ୍ରଚାର ହେଇଗଲା, ଆଜି ନନ୍ଦଙ୍କର କୋଳରେ ବା ନନ୍ଦଙ୍କର ରାଜପ୍ରାସାଦରେ ଗୋଟିଏ ପୁତ୍ରଟିଏ ଜନ୍ମ ହେଇଛି। ପୁରା ଏତେ ସକାଳୁ ସକାଳୁ ଖୁସିର ମାହୋଲ ଖୋଲିଗଲା ଯେ ମା ଯଶୋଦା, ମା ରୋହିଣୀ, ନନ୍ଦରାଜା ଖୁସିରେ ପୁରା ଗଦଗଦ ହେଇଗଲେ। ଆନନ୍ଦର ବାତାବରଣ ତିଆରି କଲେ। କାହିଁକି ନା ମୋର ଗୋପରେ ସମସ୍ତେ ଖୁସିରେ ରହିବେ, ପୁରା ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। କାହାର କ'ଣ ଦରକାର, କାହାକୁ ହାତୀ ଦିଅ, କାହାକୁ ଘୋଡ଼ା ଦିଅ, କାହାକୁ ଖାଦ୍ୟ ଦିଅ, କାହାକୁ ଭୋଜି କରିକିରି ଖାଇବାକୁ ଦିଅ, ପୁରା ଖୁସିର ମାହୋଲ ତିଆରି ହେବ, ଆନନ୍ଦ। ସେଇଥିପାଇଁ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ନନ୍ଦଙ୍କର କୋଳରେ ଗୋବିନ୍ଦ ଆସିଗଲେ ଆନନ୍ଦଟା ହଜାରେ ଗୁଣ ବଢ଼ିଗଲା। ଚିନ୍ତା କରନ୍ତୁ, ନନ୍ଦଙ୍କ କୋଳରେ ଗୋବିନ୍ଦ ଆସିଗଲେ ଆନନ୍ଦଟା ହଜାରେ ଗୁଣ ବଢ଼ିଗଲା। ଗୋପର ଲୋକମାନେ ସବୁକିଛି ଦୁଃଖକୁ ଭୁଲିଗଲେ, ସବୁକିଛି ଦୁର୍ଦ୍ଦଶାକୁ ଭୁଲିଗଲେ। କାହିଁକି ନା ବୋଧେ ଲାଇଟ୍ ଆସିଗଲା ପରେ ଯେମିତି ଅନ୍ଧକାର ସବୁ ଦୂରେଇ ଯାଏ, କାହିଁକି କେଜାଣି ଆଜି ଗୋବିନ୍ଦ ଆସିଗଲା ପରେ ସବୁଆଡ଼େ ମକରନ୍ଦ ହିଁ ମକରନ୍ଦ ହିଁ ମକରନ୍ଦ ଦେଖାଗଲା। ଅନଲିମିଟେଡ଼ ଆନନ୍ଦ ପାଳନ ହେଇଗଲା ସେଇଠି। ସେଥିପାଇଁ ଉତ୍ତରପ୍ରଦେଶ ବା ଉତ୍ତର ଭାରତରେ ବେଶୀ ନନ୍ଦୋତ୍ସବ ପାଳନ କରନ୍ତି। ଆମେ ଯଦି ଆଜି କଷ୍ଟ ଲାଘବ ପାଇଁ ଜନ୍ମାଷ୍ଟମୀ କରିଛନ୍ତି, କାଲି ଯଦି ଆମେ ନନ୍ଦୋତ୍ସବ କରୁନାହାନ୍ତି, ତାହେଲେ ଏଇ ଯେଉଁ ଅନଲିମିଟେଡ଼ ଆନନ୍ଦ, ସବୁ ଦୁଃଖ ପଳେଇ ଯାଇ ଯେଉଁ ଆନନ୍ଦ, ଯେଉଁ ପ୍ରସନ୍ନ, ଯେଉଁ ପରିବାର ସୁଖରେ ମିଳିବା କଥା, ସେଇଟା ମିଳିବ କେମିତି ଯଦି ଆମେ ନନ୍ଦୋତ୍ସବ କରୁନାହାନ୍ତି? ଆପଣ ପୁଣି ଭାବିବେ, ନନ୍ଦୋତ୍ସବରେ କ'ଣ ଆମକୁ ପୁଣି ଉପବାସ ପୁଣି ସେମିତି କରିବାକୁ ପଡ଼ିବ? ନାହିଁ, କିଛି ଏତେଟା ନନ୍ଦୋତ୍ସବରେ ଆପଣ ଆନନ୍ଦ ମନେଇବେ। ଯେମିତି ଧୂପ ଦୀପ ଲଗେଇବେ, ଯଦି ଘରେ ଠାକୁର ରଖିଛନ୍ତି ସ୍ନାନ ବି ଟିକେ କରିଦିଅନ୍ତୁ ଗଙ୍ଗା ଜଳରେ। ସେମିତି କରିଦେଇ ସାରିଲା ପରେ, କାହିଁକିନା ମା ଯଶୋଦା କରିଥିଲେ ମୋ ପୁଅକୁ କେହି ନଜର ନ ଲାଗୁ କହିକିରି ପଞ୍ଚାମୃତରେ ସ୍ନାନ କରି ଗାଧେଇ ପାଧେଇ ଦେଇ ଟୀକା ଲଗେଇ ସବୁଆଡ଼େ ଖୁସିର ମାହୋଲ, ବାଜା ବାଣ ଲଗେଇକିରି ଆନନ୍ଦ ମୁଖରିତ ହେଇଯାଇଥିଲା। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପକବାନ ତିଆରି କରିବେ। ତିଆରି କରି ସାରିକିରି ତାକୁ ଭୋଗ ଲଗେଇବେ। ସେ ଭୋଗ ଲଗେଇ ସାରିଲା ପରେ ଘରେ ଯେଉଁମାନେ ଅଛନ୍ତି ଆଗେ ସମସ୍ତଙ୍କୁ ପ୍ରସାଦ ଦେବେ, ତାପରେ ଓ ସେଇଠି ନିଜେ ଖାଇବେ। ଦେଖିବେ ତାହେଲେ ଆପଣଙ୍କର ଆଜିର ଜନ୍ମାଷ୍ଟମୀ ପୁରା ଆଉ ଟିକେ ପାୱାରଫୁଲ୍ ହେବ। ଯେମିତି ବନ୍ଧୁକ ଭିତରେ ଗୁଳି ଥିଲେ ବନ୍ଧୁକ ଭିତରେ ସେ ଗୁଳି ପାୱାରଫୁଲ୍ ହୁଏ, କିନ୍ତୁ ବନ୍ଧୁକରୁ ବାହାରି କରି ଆଣିକି କାହା ଉପରେ ପକାଇଲେ ଖାଲି ଗୁଳି କେବେ ପାୱାରଫୁଲ୍ ହେଇପାରେନି। ଠିକ୍ ସେମିତି ଜନ୍ମାଷ୍ଟମୀ ସହିତ ଆମେ ନନ୍ଦୋତ୍ସବକୁ କଲେ ପୁରା ପାୱାରଫୁଲ୍ ହେଇଯାଏ, ଆନନ୍ଦଟା ପୁରା ବଢ଼ିଯାଏ। ତେଣୁ କାଲି ମଧ୍ୟ ଆପଣ ନନ୍ଦୋତ୍ସବକୁ ପାଳନ କରନ୍ତୁ ଆଉ ଭଗବାନ କୃଷ୍ଣଙ୍କର ପୁରା ଆଶୀର୍ବାଦ ସପରିବାର ପାଆନ୍ତୁ, ଅନଲିମିଟେଡ଼ ଆନନ୍ଦ ଆପଣଙ୍କୁ ମିଳୁ, ଏଇ କାମନା ରହିବ। ଖାଲି ଏତିକି କହିବି, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦେବେ, ଯେଉଁ ଭିଡ଼ିଓଟା ମୁଁ ପକାଉଥିବି ପ୍ରଥମେ ଆଗେ ଆପଣ ପାଖକୁ ଯାଉଥିବ। ଆପଣ ପରିବାରର ସମସ୍ତଙ୍କର କୁଶଳ କାମନା କରି କାଲି ନନ୍ଦୋତ୍ସବର ଢେର ସାରା ଶୁଭକାମନା କାମନା କରି ରହୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।